ଆଜିଠୁ ଜିଲ୍ଲାରେ କୋଭିଡ ସପ୍ତାହ ପାଳନ ଆରମ୍ଭ ହୋଇଛି। ଏହା ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଏହି ସପ୍ତାହର ପାଳନ ଆଭିମୁଖ୍ୟ ହେଲା କୋଭିଡ ସଚେତନତା କାର୍ଯ୍ୟକୁ ବ୍ୟାପକ କରିବା ଓ ସମସ୍ତେ ଯେପରି ସତର୍କତା ଅବଲମ୍ବନ କରିବେ। ଏହାସହ ଜିଲ୍ଲାର ପ୍ରତ୍ୟେକ କାର୍ଯ୍ୟାଳୟ ଏବଂ ସହର ଓ ଗ୍ରାମାଞ୍ଚଳରେ କରୋନା ସପ୍ତାହ ପାଳନ ହେବା ସହ ଏହି ଅବସରରେ ପ୍ରଥମ ଦିନରେ ଶପଥ ପାଠ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଆଜି ଦିନ 11:30ରେ ଖୋଦ୍ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଜିଲ୍ଲା ପରିଷଦ ଭବନରେ ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ଉପସ୍ଥିତ ରହି ଡିଆରଡିଏ କାର୍ଯ୍ୟାଳୟ ଏବଂ ଡୁଡା କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ଶପଥ ପାଠ କରାଇଥିଲେ। ଏହାସହ ଶପଥ ପାଠର ଲକ୍ଷ୍ୟକୁ କିପରି କାର୍ଯ୍ୟକାରୀ କରାଯିବ ସେଥି ନିମନ୍ତେ ପରାମର୍ଶ ମଧ୍ୟ ଦେଇଥିଲେ। କରୋନା ଯୋଦ୍ଧାମାନଙ୍କୁ ପୂରା ସହଯୋଗ କରିବି ଓ ସମ୍ମାନ ଦେବି। କୋଭିଡ ଲଢ଼େଇ ଆମ ସମସ୍ତଙ୍କ ଲଢ଼େଇ, ଏଥିରେ ମୁଁ ବି ସାମିଲ ଅଛି। କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ବଳିଦାନକୁ ମୁଁ ବ୍ୟର୍ଥ ହେବାକୁ ଦେବି ନାହିଁ। ମୁଁ ନିଜେ ମାସ୍କ ବ୍ୟବହାର କରିବା ସହ ମୋ ପରିବାରରେ ସମସ୍ତ ମାସ୍କ ବ୍ୟବହାର କରିବାକୁ କହିବି ଏବଂ ଅନ୍ୟମାନଙ୍କୁ ମଧ୍ୟ ବ୍ୟବହାର କରିବାକୁ କହିବି। ସାମାଜିକ ଦୂରତା ନିୟମ ମାନିବି। ମୁଁ ଜିତିବି, ମୋ ଗଞ୍ଜାମ ଜିତିବ ଓ ମୋ ଓଡ଼ିଶା ଜିତିବ। କରୋନା ହାରିବ, ଆମେ ଜିତିବୁ ବୋଲି ଶପଥ ପାଠ ଅନୁଷ୍ଠିତ ହୋଇଥିଲା। ଏଥିରେ ଡିଆରଡିଏ ପିଡି ସିନ୍ଦେ ଦତ୍ତାତ୍ରେୟ ଭାଉସାହେବ, ଡୁଡା ପିଡି ସୁଦାମ ଚରଣ ମଣ୍ଡଳ, ଡିଆରଡିଏ ଏପିଡି ପ୍ରଶାସକ Jyoti Shankar Ray, APD finance Lakshmi Narayan Panigrahi, APD rural housing Soumya Ranjan Hota, section officer Raghunath Behera, ଜଳ ଓ ପରିମଳ ଜିଲ୍ଲା ସଂଯୋଜକ ମହେଶ ତରାଇଙ୍କ ସମେତ ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଛତ୍ରପୁରରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।